ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ସମ୍ବଲପୁର ଲୋକସଭା କ୍ଷେତ୍ର। ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ, ଦେବଗଡ଼ ନିର୍ବାଚନ ମଣ୍ଡଳୀ, ଅନୁଗୋଳ, ଛେଣ୍ଡିପଦା ଓ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମତଦାତା ସମ୍ବଲପୁରର ସାଂସଦଙ୍କୁ ବାଛିଛନ୍ତି। ଅର୍ଥାତ୍ ଜିତିବାକୁ ହେଲେ ତିନି ଜିଲ୍ଲାର ସାତ ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା କ୍ଷେତ୍ରକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ଏଥର ସେଠାରେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ସମସ୍ତେ ବବି ନାମରେ ଜାଣନ୍ତି। ସମ୍ବଲପୁରକୁ ବିଜେପିର ଗଡ଼ ବୋଲି କୁହାଯାଏ। ସେଠାରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଅନେକ କୁହନ୍ତି। ମାତ୍ର ଏଥର ବ୍ୟତିକ୍ରମ ଦେଖିବାର ସମ୍ଭାବନା ରହିଛି। ଯଦି ଆମେ ଗତ ଚାରିଟି ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା, ତେବେ ସମ୍ବଲପୁରରେ ଯେ ବିଜେପିର ଗଡ଼ ନୁହେଁ, ଏକଥା ଜଣାପଡ଼ିବ। 2004 ସାଧାରଣ ନିର୍ବାଚନରେ ଏହି ଆସନରୁ ଜିତିଥିଲେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସେ 3,90,556 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ବିପକ୍ଷରେ ଥିବା କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ପାଇଥିଲେ 3,75,486 ଖଣ୍ଡ ଭୋଟ। ଏମିତିରେ ଦେଖିଲେ 1998ରୁ ଏହି ଆସନରୁ ପ୍ରସନ୍ନ ଆଚାର୍ଯ୍ୟ ହିଁ ଜିତି ଆସିଛନ୍ତି। ତେବେ ତାହା ପୂର୍ବରୁ 1996 ଓ 1991 ନିର୍ବାଚନରେ ଏହି ଆସନ ଜିତିଥିଲେ କଂଗ୍ରେସ ପ୍ରାର୍ଥୀ କୃପାସିନ୍ଧୁ ଭୋଇ। 1998 ଓ 1999ରେ କୃପାସିନ୍ଧୁଙ୍କୁ ବାଦ ଦେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ମାତ୍ର 2009 ସାଧାରଣ ନିର୍ବାଚନରେ ଏହି ଆସନରେ ପ୍ରାର୍ଥୀ ବଦଳାଇଥିଲା ବିଜୁ ଜନତା ଦଳ। ବିଜେଡି ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ରୋହିତ 2,90,016 ଖଣ୍ଡ ଭୋଟ ପାଇଥିଲେ। ବିଜୟ ଲାଭ କରିଥିବା କଂଗ୍ରେସ ପ୍ରାର୍ଥୀ ଅମର ପ୍ରଧାନ ପାଇଥିଲେ 3,04,890 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ସୁରେନ୍ଦ୍ର ନାଥ ମାତ୍ର 1,50,910 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014ରେ ବିଜେଡି ଓ ବିଜେପି ଉଭୟ ଏହି ଆସନରେ ପ୍ରାର୍ଥୀ ବଦଳାଇଥିଲେ। ନଗେନ୍ଦ୍ର ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ସୁରେଶ ପୂଜାରୀଙ୍କ ଉପରେ ଭରସା କରିଥିଲା ବିଜେପି। ମାତ୍ର ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଜେଡି ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ 3,58,600 ଖଣ୍ଡ ଭୋଟ ପାଇଥିବା ବେଳେ ସୁରେଶ ପୂଜାରୀ ପାଇଥିଲେ 3,28,042 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅମରନାଥ ପ୍ରଧାନ 2,42,131 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019ରେ ପୁନର୍ବାର ଉଭୟ ଦଳ ପ୍ରାର୍ଥୀ ବଦଳାଇଥିଲେ। ବିଜେପି ନୀତିଶ ଗଙ୍ଗଦେବଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ତେବେ ନୀତିଶ 4,73,770 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। 4,64,608 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ନଳିନୀକାନ୍ତ। କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ 1,35,969 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଗତ ଚାରି ପାଞ୍ଚଟି ନିର୍ବାଚନ ଉପରେ ନଜର ପକାଇଲେ ବିଜେପି ମାତ୍ର ଥରେ ଏହି ଆସନରେ ବିଜୟୀ ହେବାରେ ସଫଳ ହୋଇଛି। ଗତ ନିର୍ବାଚନରେ ବିଜେଡି ମାତ୍ର 9162 ଖଣ୍ଡ ଭୋଟରେ ପରାସ୍ତ ହୋଇଛି। ଚଳିତ ନିର୍ବାଚନରେ ନୀତିଶଙ୍କୁ ବିଜେପି ଟିକେଟ ଦେଇ ନଥିବା ବେଳେ ତାଙ୍କ ପତ୍ନୀ ଅରୁନ୍ଧତୀଙ୍କୁ ଦେବଗଡ଼ରୁ ଟିକେଟ ଦେଇଛି ବିଜେଡି। 2014ରେ ଦେବଗଡ଼ ଆସନରେ ବିଜେପି ଟିକେଟରେ ବିଧାୟକ ନୀତିଶ। ଏହି ଆସନରେ ପ୍ରତିଥର ଲୋକମାନେ ଜଣଙ୍କୁ ଭରସା କରନ୍ତି ନାହିଁ। କାରଣ 2009ରେ ଏହି ଆସନରେ ବିଜେଡି ପ୍ରାର୍ଥୀ ସଞ୍ଜୀବ କୁମାର ପ୍ରଧାନ ଜିତିଥିଲେ। 2004ରେ କଂଗ୍ରେସ ଟିକେଟରେ ଜିତିଥିଲେ ନୀତିଶ ଗଙ୍ଗଦେବ। 2000 ନିର୍ବାଚନରେ ବିଜେପି ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ଜିତିଥିଲେ। 1990 ଏବଂ 1995ରେ ନୀତିଶଙ୍କ ବାପା ପ୍ରଦୀପ୍ତ ଗଙ୍ଗଦେବ ଜନତା ଟିକେଟରେ ଏହି ଆସନରୁ ବିଧାୟକ ହୋଇଥିଲେ। ତେଣୁ ଚଳିତ ଥର ଏହି ଆସନକୁ ବିଜେଡି କବ୍ଜା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୀତିଶ ପତ୍ନୀଙ୍କୁ ଜିତାଇବା ସହ ତାଙ୍କ ଟିକେଟ କାଟିଥିବା ଧର୍ମେନ୍ଦ୍ରଙ୍କୁ ସମ୍ବଲପୁରରେ ହରାଇବାକୁ ଯଥାସମ୍ଭବ ଚେଷ୍ଟା କରିବେ। ତେଣୁ ଦେବଗଡ଼ ଆସନରୁ ଧର୍ମେନ୍ଦ୍ରଙ୍କ ଭୋଟ ମାଇନସ୍ ହେବା ସହ ବବିଙ୍କ ଭୋଟ ବଢ଼ିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଏହି ଲୋକସଭା ଅଧୀନରେ ଆସୁଥିବା ସାତ ନିର୍ବାଚନ ମଣ୍ଡଳୀରୁ ଗତ ନିର୍ବାଚନରେ ଚାରିଟିରେ ବିଜେଡି ଓ ତିନି ଆସନରେ ବିଜେପି ପ୍ରାର୍ଥୀ ଜିତିଥିଲେ। ଆଠମଲ୍ଲିକ, ଛେଣ୍ଡିପଦା, ରେଢ଼ାଖୋଲ, କୁଚିଣ୍ଡାରେ ଗତଥର ବିଜେଡି ଜିତିଥିବା ବେଳେ ଏଥର ମଧ୍ୟ ଜିତିବାର ସମ୍ଭାବନା 100%।
ତେବେ ବିଜେପି ଜିତିଥିବା ଅନ୍ୟ ତିନୋଟି ଆସନ ମଧ୍ୟରୁ ଚଳିତ ଥର ଦେବଗଡ଼ରେ ଶୁଭିବ ଶଙ୍ଖ ସ୍ୱର। ରେଙ୍ଗାଲିରେ ଚଳିତ ଥର ବିଜେପିକୁ ବାଜିମାତ ଦେବାକୁ ବିଜେଡି ବଦଳାଇଛି ପ୍ରାର୍ଥୀ। ତେବେ ବିଜେପି ପ୍ରାର୍ଥୀ ନାଉରୀ ନାୟକଙ୍କ ପ୍ରତି ଜନସମର୍ଥନ କମିଥିବା ବେଳେ ବିଜେଡି ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ଜିତିବା ସମ୍ଭାବନା ରହିଛି। ଏପରିକି ସମ୍ବଲପୁରରେ ରୋହିତ ପୂଜାରୀ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଥିବା ବେଳେ ଜୟନାରାୟଣଙ୍କ ସହ ଜୋରଦାର ଟକ୍କର ହେବ। ତେଣୁ ଗୋଟିଏ ଦୁଇଟି ଆସନ ବିଜେପି ହାତରୁ ଖସିବାର ସମ୍ଭାବନା ରହିଛି। ବିଜେପିର ବିଧାୟକ ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ କମୁଥିବା ବେଳେ ବିଜେପି ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ସେହି ଭୋଟ ଯିବ ନାହିଁ। ଏମିତିରେ ନୀତିଶ ଗଙ୍ଗଦେବ ଦୀର୍ଘ 5 ବର୍ଷ ଧରି ସଂଗଠନକୁ ମଜବୁତ କରିଥିବା ବେଳେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ଯାହା ଏବେ ବିଜେପି ପରିବର୍ତ୍ତେ ବିଜେଡିକୁ ଆସିବ। ତେଣୁ ଧର୍ମେନ୍ଦ୍ରଙ୍କ ପରାଜୟର ସମ୍ଭାବନା ଅଧିକ ରହିଛି। ତେବେ ଫଳାଫଳ ପ୍ରକାଶ ପାଇବା ପରେ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ଆମେ କେବଳ ଅଙ୍କକୁ ନେଇ ଆକଳନ କରିବା କଥା। ଖବରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।